ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁଁ ରାନୀ ସିରିଏଲ୍ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ରାଜ କହିବେ, ମୋତେ ସୋନା ମ୍ୟାଡ଼ାମ୍ ଡକେଇଛନ୍ତି ଆଉ ସେ କଥା ହେବାକୁ କହୁଛନ୍ତି। ତାପରେ ରାନୀ କହିବେ, ସେ ଭଲ ଲୋକ ନୁହେଁ, ତୁମେ କେୟାରଫୁଲି ରହିବ ରାଜ। ତାପରେ ରାଜ କହିବେ, ହଁ ଠିକ୍ ଅଛି। ତାପରେ ମୋନାଙ୍କ ପାଖକୁ ସେ ଯିବେ। ମୋନା କହିବେ, ଶୁଣୁ, ତୁ ଯଦି ଜୀବନ ବଞ୍ଚିବାକୁ ଚାହୁଁଛୁ ନା, ମୁଁ ଜାଣିଛି ଆରତି ଦିଦି ହେଉଛନ୍ତି ତୋ ମା', ହେଲେ ମୁଁ ବି ଚାହୁଁଛି ସେ ଭଲ ରହୁ, ଖୁସିରେ ରହୁ, ହେଲେ ତୁ ମୋତେ ସମ୍ପତ୍ତି ପାଇବା ପାଇଁ ହେଲ୍ପ କର। ଆଉ ତାପରେ ରାଜ କହିବେ, ସେସବୁ ତ ଠିକ୍ ଅଛି, ହେଲେ ରାକା କେମିତି ଜାଣିଲା ଆମେ ହସ୍ପିଟାଲରେ ଅଛୁ ବୋଲି? ନା କହିବେ, ମାହେଶ୍ୱରୀ ଦିଦିର ହାତ ବହୁତ ଲମ୍ବା ରାଜ, ଆଉ ସେ କଥା ତୁ ଭଲସେ ଜାଣିଛୁ। କିଏ ଗୋଟେ ତା ପାଖ ଲୋକ ଖବର ଦେଇ ଦେଇଥିବ। ତା ଛଡ଼ା ତୁ ବ୍ୟସ୍ତ ହନା, ରାକା ବି ଏ ବିଷୟରେ କିଛି ବି ଜାଣିପାରିବନି। ତୁ ଖାଲି ମୋତେ ସାହାଯ୍ୟ କର ସେ ସମ୍ପତ୍ତି ପାଇବା ପାଇଁ, ତାପରେ ତୁ ତୋ ବାଟରେ ଆଉ ମୁଁ ମୋ ବାଟରେ। ତାଇ ଆଉ ଏପଟେ ରଘୁ କହିବେ କି, ବାବା, ମୋତେ କାହିଁ ଠିକ୍ ଲାଗୁନି। ତାପରେ ତାଙ୍କ ବାପା କହିବେ କି, ତୁ ପୁଣି ଏବେ ପୁଣି ଦିଦିକୁ ରଗେଇ ଦେଲୁ। ରାକା କହିବେ କି, ନାଇଁ ନାଇଁ, ମୁଁ ଠିକ୍ କଥା ଶୁଣିଥିଲି, ହେଲେ ମୋତେ ଲାଗୁଛି ଆମରି ଭିତରୁ କିଏ ଗୋଟେ ସାହାଯ୍ୟ କରୁଛି। ତାପରେ ତାଙ୍କ ବାପା କହିବେ, ତୁ ସତରେ ପାଗଳ ହେଇଯାଇଛୁ। ଜାଣିଛୁ ମାହେଶ୍ୱରୀ ଦିଦି ତୋ ଉପରେ କାହିଁକି ରାଗେ? କାହିଁକିନା ତୁ ଆଜି ଯାଏଁ କିଛି ଖୁସି ଖବର ତାକୁ ଦେଇପାରିନୁ। ଆଉ ତୁ ଯଦି ସେମିତି କିଛି କାମ କରିଥାନ୍ତୁ, ତାହେଲେ ତୁ ରାକା ନୁହଁ, ରାକାରୁ ରାଜା ହେଇକି ବସିଥାନ୍ତୁ। ତୁ ସେମିତି କିଛି କରିବାକୁ ଚେଷ୍ଟା କର। ଆଉ ଏପଟେ ରାନୀ ଦୋଳି ଖେଳୁଥିବେ। ତାପରେ କହିବେ, ରାଜ, ଆଜି ମୁଁ ବହୁତ ଖୁସି, ମା ହସ୍ପିଟାଲରୁ ପଳେଇ ଆସିଲେ। ତୁମେ ସେଠି ଛିଡ଼ା ହେଇଛ କ'ଣ? ମୋତେ ଦୋଳିରେ ଝୁଲାଅ। ତାପରେ ରାଜ ପାଖକୁ ଆସିବେ, କହିବେ, ତୁମେ ତ ନିଜେ ନିଜେ ଝୁଲୁଥିଲ, ମୋତେ କାହିଁକି ଏବେ କହୁଛ? ତାପରେ ରାନୀ କହିବେ, ଆରେ କାଲିକି ତ ତୁମର ହିଁ କାମ ଆସିବ ନା। ତାପରେ ରାଜ କହିବେ, ମୋର କ'ଣ କାମ ଆସିବ ନା? ହଁ, କାଲି ଯଦି ଆମର କୁନି ଛୁଆଟେ ହେବ, ତାହେଲେ ତାଙ୍କୁ ତ ତୁମେ ଦୋଳିରେ ଝୁଲେଇବ ନା। ରାଜ କହିବେ, କ'ଣ? ହଁ, ମୁଁ ଠିକ୍ ତ କହିଲି, କାଲି ଯଦି ଆମର ଗୋଟେ ଛୁଆ ହେବ, ତାହେଲେ ତୁମେ ତ ଖେଳେଇବ। ହଉ ଠିକ୍ ଅଛି, ଆମେ କ'ଣ କରିବା ଏବେ? ମା ହସ୍ପିଟାଲରୁ ଆସିବେ, କାଲି ଅକ୍ଷୟ ତୃତୀୟା, ବହୁତ କାମ ଅଛି, ଆମକୁ ସବୁ କାମ ସାରିବାକୁ ପଡ଼ିବ। ଆଉ ସକାଳ ହେବ, ତାଙ୍କ ମାଆକୁ ସେ ସଜେଇ ଦେବେ ପୁରା ବୋହୂଟେ ପରି। ତାପରେ ତାଙ୍କ ମାଆ କହିବେ କି, ଆରତୀ, କ'ଣ ହେଇଛି ରାନୀ, ମୋତେ ଏମିତି କ'ଣ ସଜଉଛୁ ଯେମିତି ମୋ ବାହାଘର ଆଜି? ତାପରେ ରାନୀ କହିବେ କି, ହଁ ମା, ତୁମେ ଯଦି ଚାହିଁବ ତୁମ ବାହାଘର ମୁଁ କରିଦେବି। ମା, ତୁମ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ତାପରେ ତାଙ୍କ ମା କହିବେ କି, ଆରେ ଆଖି କାହିଁ ବୁଜୁଛୁ ମା? ସରପ୍ରାଇଜ୍ ଯଦି ଆଖି ଖୋଲିକି ଦିଆଯିବ, ତାହେଲେ ସରପ୍ରାଇଜ୍ର ମାନେ କ'ଣ ରହିବ? ତାପରେ ସେ ତଳକୁ ଆଣିବେ ଆଉ ସମସ୍ତଙ୍କ ଫ୍ୟାମିଲିଙ୍କ ଆଗରେ ତାଙ୍କ ଆଖି ଖୋଲିବେ, କହିବେ, ମା, ଆଜି ଅକ୍ଷୟ ତୃତୀୟା, ଆଜି ଏତେ ଦିନ ପରେ ଆମେ ସମସ୍ତେ ଫ୍ୟାମିଲି ଏକାଠି ହେଇଛେ। ତାପରେ ସେ ସମସ୍ତେ ବହୁତ ଖୁସି ହେଇଯିବେ। ସେଠିକି ଜୟ ଆସିବେ। ତାପରେ ଆରତୀ ଲାଜ କରିବାକୁ ଲାଗିବେ। ତାପରେ ରାନୀ କହିବେ, ମୁଁ ପ୍ରଥମ ଥର ମାଆଙ୍କୁ ଲାଜ କରିବାରେ ଦେଖୁଛି। ତାପରେ ସମସ୍ତେ ହସିବାକୁ ଲାଗିବେ। ତାପରେ ସେ ରାନୀଙ୍କ କଥା ଭାବିବାକୁ ଲାଗିବେ ଆଉ ରାନୀ ତାଙ୍କୁ ଡ୍ୟାନ୍ସ କରିବାର ଭାବନାରେ ଦେଖାଦେବେ। ତାପରେ ତାଙ୍କ ଭାବନା କମ୍ପ୍ଲିଟ୍ ହେଲା ବେଳକୁ ରାନୀଙ୍କୁ କହୁଥିବେ କି, ଅଭି, ଯାହା କୁହ, ମୁଁ ତ ରାନୀଙ୍କ ସାଇଡ଼୍ରେ ଅଛି। ତାପରେ ସମସ୍ତେ କହିବେ, ହଁ ହଁ, ଆମେ ତ ରାନୀର ସାଇଡ଼୍ରେ ଅଛୁ। ରାଜ କହିବେ, ହଁ ହଁ, ତୁମେ ସମସ୍ତେ ରାନୀଙ୍କ ସାଇଡ଼୍, ଏସବୁ ଯାହା ବି ହେଇଛି ମୋର ତ ଅବଦାନ ଅଛି ନା। ତାପରେ ସାନଭି କହିବେ, ଭାଇ ଯିଏ ହକଦାର ତାକୁ ତାରିଫ କରିବା ଦରକାର, ଏସବୁ ଭାଉଜ କରୁଛନ୍ତି। ତାପରେ ରାଜ କହିବେ, କେବେ ତ ଭାଇର ତାରିଫ କରିବା ଶିଖ, ସବୁବେଳେ ଭାଉଜର ଚାମଚି ହେଇକି ରହିଗଲୁ। ସାନଭି କହିବେ, ଭାଇ, ଏଇଟା ତ ଜେନୁଇନ୍ କଥା ନା, ଜେନୁଇନ୍ କଥାକୁ ସବୁବେଳେ ସପୋର୍ଟ କରିବା କଥା। ତାପରେ ଆରତୀ କହିବେ, ତୁ ବ୍ୟସ୍ତ ହନା ରାଜ, କିଏ ତୋ ସାଥିରେ ଥାଉ କି ନଥାଉ, ତୋ ମା' ତୋ ସାଥିରେ ସବୁବେଳେ ଅଛି। ତାପରେ ରାଜ କହିବେ, ଏତେ ଦିନ ଆଶା ମୋର ପୂର୍ଣ୍ଣ ହେଇଛି ମା, ମୁଁ ଯାହା ଚାହୁଁଥିଲି ଆଜି ପାଇଛି, ମୁଁ ମୋ ମାଆଙ୍କୁ ପାଖରେ ପାଇଛି, ମୁଁ ଆଜି ବହୁତ ଖୁସି। ଏ ସ୍ମୃତିକୁ ଗୋଟେ ଫ୍ରେମ୍ରେ ରଖିବାକୁ ଚାହୁଁଛି, ଗୋଟେ ଫଟୋ ତୁମ ସହିତ କ୍ଲିକ୍ କରିବାକୁ ଚାହୁଁଛି। ତାପରେ ରାନୀ ଫଟୋ କ୍ଲିକ୍ କରିବେ ଆଉ ସମସ୍ତେ ବହୁତ ଖୁସିରେ ଥିବେ।